ଝୁଲଣା ନ ଲଗାଉଣୁ ଇଏ ଆସି ଝୁଲିଲେଣି। ହେଠି ସ୍ୱାମୀ ଚଢିଛି ସିଢି ଉପରେ, ସିଢି ନ ଧରିକି ଏଠି ଦୋଳିରେ ବସି ମହାରାଣୀ ଭଳିଆ ଝୁଲୁଛ କଣ?
ଓ ଏବେ ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି ଦେଖନ୍ତୁ, ବାପା ଲଗେଇଛନ୍ତି ଦୋଳି। ତ ଏଇଟାକୁ ଏଇନେ ସଜେଇବା, କାହିଁକିନା ଆପଣ ତ ଜାଣିଛନ୍ତି ଆଜି ହେଉଛି ମାନେ ପାଣି ଅଣା। ତ ଆଜି ସଜବାଜ ହେବା ଦିନ ଆଜି, କାଲି କହୁଛି ରଜ ସଂକ୍ରାନ୍ତି, 3 ଦିନ ରଜ ସଂକ୍ରାନ୍ତି, 3 ଦିନ। ଆଜି ହେଉଛି ପାଣି ଅଣା। ପାଣି ଅଣା କୁହନ୍ତି ବା, ପାଣି ଅଣା, ତେଲ ହଳଦୀ, ତେଲ ହଳଦୀ ନଗା ନା ପା, ପାଣି ଅଣା କରନ୍ତି ନା।
3 ଦିନ କିଛି କାମ ହୁଏନି, ସେଟା ପାଣି ଆଣନ୍ତି, ଦାନ୍ତ କାଠି କାଟିକି ରଖନ୍ତି।
ମାନେ 3 ଦିନ ପାଇଁ କିଛି କାମ ଦାମ ହେବନି, ସେଥିପାଇଁ ପାଣି, ଦାନ୍ତ କାଠି, ବ୍ରସ୍ କରି। ଏବେ ତ ବ୍ରସ୍ ଫ୍ରସ୍ ଲୋକ ରଖୁନି, ଆଗରୁ ଦାନ୍ତ କାଠି ଆଣି ରଖୁଥିଲେ 3 ଦିନ ପାଇଁ। କ'ଣ ନା ଆଉ କେଣେ ବାହାରକୁ ଯିବାର ନାହିଁ, କିଛି କାମ କରିବାର ନାହିଁ, ଘରେ ରହିଲେ, ଖାଇଲେ ପିଇଲେ, ବ୍ରସ୍ କଲେ, ପିଠା ଆଉ ତରକାରୀ ଖାଇଲେ, ଘରେ ରହିଲେ, ଦୋଳି ଖେଳିଲେ, ଏଇଆ ହେଉଛି କାମ 3 ଦିନ। ଆଉ ତ ସେଥିପାଇଁ ଆମେ ଦୋଳି ସଜେଇ ଦେଇଛି ଆମର। ଦେଖନ୍ତୁ, ଉଠିଲେ ଗଧୁଣି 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 ସାଙ୍ଗରେ ଡବଲ ଗଧୁଣି, ଡବଲ ଗଧୁଣି କାଟିଲା କି? ଏ ମାଉନ, excuse me, please help me. ତ ସେଇଥିପାଇଁ ଆଜି ଟିକେ ଆମ ଟିକେ ୟୁନିକ୍ ଟାଇପ୍ରେ କରିବା, କାହିଁକିନା ଘର ପାଖରେ ଅଛି, ସବୁ ଫୁଲ ଅଛି, ଆଉ ଗେଲାକୁ ଡାକିଦେଲେ ଟିକେ ଦୋଳିଟା ସଜେଇକି ଗୋଟେ ରଜ ପର୍ବ ପାଳନ କରିବା। ଆମର ଏଠି ଆଖପାଖ ରଜ ଉତ୍ସବ ହେଉନି ନା, ତ ଆମ ଘରେ ରଜ ଉତ୍ସବ କରିଦେବା, କିଛି କଥା ନାହିଁ। ଆଉ ବହୁତ ଜିନିଷ ତ ଅଛି, ଆଉ କିଛି ନାହିଁ, ଗେଲାକୁ ଡାକିଦେଲେ ଆମେ ସମସ୍ତେ ମିଳିମିଶିକି କରିଦେବା। ତାପରେ ପମିକୁ ଡାକିଦେବି, ସେ ଆସିବେ, ବସିବେ, ବସିକି ତାଙ୍କୁ ଝୁଲେଇ ଦେବେ। ଆଉ ଆସ। ତ ଏବେ ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଟିକେ କରି ସଜାଇଛି ନା, ତାପରେ ଦେଖ ସୁନ୍ଦର ଦେଖାଯାଉଛି। ତା ମଝିରେ ମଝିରେ ଆଉ ଯେଉଁ ଅଛି ରାଉଣ୍ଡ ରାଉଣ୍ଡ ସେପ୍ରେ ଆହୁରି ଅଲଗା ଫୁଲ ଅଛି ଦେବି। ଆଉ ସାଇଡ଼୍ରେ ସେ ଯେଉଁ ଲତା ଟାଇପ୍ର ଫୁଲ ଅଛି, ଉପରେ ଦୁଇ ସାଇଡ଼୍ରେ ଝୁଲେଇ ଦେବି, ଆଉ ବଢ଼ିଆ ଭାବରେ ଦେଖାଯିବ। ଆପଣ ଖାଲି ଅପେକ୍ଷା କରନ୍ତୁ, ମୁଁ ଦୋଳି ଲଗେଇ ସାରି ଆପଣ କହିବେ, ହଁ ପ୍ରୀତମ ଭାଇ, କେମିତି ଦୋଳି ଲଗେଇଛ ବା, ବହୁତ ବଢ଼ିଆ ଲାଗୁଛି। ଆଉ ମୋ ସାଙ୍ଗସାଥିମାନେ ସବୁ ଆସି ପହଞ୍ଚେଇଛନ୍ତି ଦୋଳି ଝୁଲିବା ପାଇଁ, କିନ୍ତୁ ଆପଣମାନେ କାତ ମାରିପାରିବେନି, କାତ ମାରିବା ଏଲାଉ ନାହିଁ, ଖାଲି ବସିକି ପେଲିବେ, ଝୁଲିବେ। ଓକେ। ହଳଦୀ ଆମ ଶିଳ କେତେ ଚକଚକ କରୁଛି ଦେଖନ୍ତୁ। ଆମ ପମି ଯେମିତି ସଫାସୁତୁରା, ଆମ ଶିଳ ବି ଆପଣମାନେ ଜାଣିଛନ୍ତି ପୁରା ଚକାଚକ ସଫାସୁତୁରା। କେବଳ ମୁଁ ଟିକେ ଅସନା ଲୋକଟା। ଆଜି ତେଲ ହଳଦୀ ଲଗା ନା, ସେଇଥିପାଇଁ ଲଗେଇବା କଥା ଆଜି। କିନ୍ତୁ ତେଲ ହଳଦୀ ଆମର ସନ୍ଧ୍ୟା ହେଇଗଲାଣି, କାଲି ଆକ୍ଚୁଆଲି ଆମେ ଲେଟ୍ରେ ଆସିଲୁ ନା, ଆଉ ସେଥିପାଇଁ ଟିକେ ଶୋଇ ପଡ଼ିଥିଲେ। ତାପରେ ଘର କାମ ବି ଟିକେ ବେଶୀ ଥିଲା। ଏଇଟା ଶୁଖିକି ଏଇଟା ଏମିତି ହେଇଛି।
ଏଇଟା ଶୁଖିଲା ହଳଦୀ।
ମାନେ ଏଇଟା ଗୋଟେ ପାଣିରେ ବତୁରେଇ ସିନା ଆଗରୁ ରଖିଥାନ୍ତ।
କାଲି ବତୁରେଇଥିଲି। କାଲି ସନ୍ଧ୍ୟାବେଳେ।
ଆଗରୁ ବୋଉ ଯେତେବେଳେ ଥିଲେ ଆମକୁ ସେମିତି ଲଗେଇ ଦିଅନ୍ତି, ରଜ ଆଗ ଦିନ ତେଲ ହଳଦୀ ଲଗେଇଦେବେ। ମାମୁଁ ଘର ନେଇକି ଆସିଥିବେ ଡ୍ରେସ୍, ଆଉ ପିନ୍ଧିବୁ। ମାମୁଁ ରଜ ବେଳକୁ ଆଣନ୍ତି, ଅଷ୍ଟମୀକି ଆଣନ୍ତି, ପିନ୍ଧିକି ବାସ୍ ଗାଁ ସାରା ବୁଲିବ, ଦୋଳି ଖେଳ। ଆମେ ଛୋଟ ଟିକେ ଦୋଳି କମ୍ ଖେଳ, କ୍ରିକେଟ୍ ବେଶୀ ଖେଳ। ସେଦିନ ବାହାନା ପୁରା ଫ୍ରି 3 ଦିନ। ଆମେ ଆକ୍ଚୁଆଲି ଯେଉଁ ପାଦରେ, ଖାଲି ପାଦରେ ବି ଚାଲିବା କଥା ନୁହେଁ। ଏବେ ଆପଣମାନେ ଦେଖିପାରୁଥିବେ, ଟିକେ ପଛେ ଏଇ ବାଟ ଆସ, ଏଇ ବାଟ, ଏଇ ବାଟ, ଏଇ ବାଟ, ଏ ବାଟ ବାଟ ନାହିଁ, ଏଇ ବାଟ ଆସ। ବାସ୍, ସେ ବାଟ ବାଟ ବନ୍ଦ ତ ବୁଝିପାରୁନ କଥା, ତମେ ବୁଝିପାରୁନ ମୋ କଥା, ତମେ ବୁଝିପାରୁନ। କାଠିଆ ଯିବ, କାଠିଆ ଯିବ। କି ଗୀତ ନାଚିବୁ, କି ଗୀତ ନାଚିବୁ? ତ ଆମର ଯେଉଁ ଗୋଟେ ଡ୍ୟାନ୍ସ କମ୍ପିଟିସନ୍, ସେଇଥିପାଇଁ ଆମର ସବୁ ଛୋଟ ଛୋଟ ପିଲାମାନେ ଆସିକି ପହଞ୍ଚିଗଲେଣି। ଆଉ ଆମ ଡ୍ୟାନ୍ସ ମାଷ୍ଟର ତାଙ୍କୁ ନାଚ। ସେଇ ବାଟ, ସେଇ ବାଟ ଯାଏ, ବାଟ ନା, ସେଇ ବାଟ। ହଁ, ୱାନ୍ ବାଇ ୱାନ୍, ଜଣେ ବାଇ ଜଣେ, ଷ୍ଟେପ୍ ବାଇ ଷ୍ଟେପ୍ ଆସୁଛନ୍ତି। ହଁ, ବାବା କି ନାଚ! ମୁଁ ବି ଟିକେ ତେଲ ହଳଦୀ ଲଗେଇ ଆଜି ଗାଧେଇ ପଡ଼ିବି।
ସମସ୍ତେ ଲଗେଇବା।
ହଁ, ଏହାର ବିଶେଷତ୍ୱ କ'ଣ ରହିଛି, ମାନେ ତେଲ ହଳଦୀ ଲଗାଟା କାହିଁକି?
ମାନେ ରଜ 3 ଦିନ ବି ଗାଧାନ୍ତିନି ଆଗରୁ, ସେଥିପାଇଁ ମାରିକି ତେଲ ହଳଦୀ ଆଜି ଗାଧୋଇ ପଡ଼ିଲା।
ଓହୋ, କିଛି ମାନେ ସେଦିନ ମାନେ ହତରେ କୁହନ୍ତି।
ରଜ 3 ଦିନ କିଛି କରାହୁଏନି। ମସଲା ବାଟିକି ବି ଆଗରୁ ରଖିଦିଅନ୍ତି, ଶିଳରେ ଛେଚା ହୁଏ ନା, ଶିଳ ବି କିଛି ହବନି କାଲି, ବୁଝିଲ ନା?
ଆମର ଯେମିତି ହେଲେ ମାନେ ସେମିତି କରିବ, ଆଗ ଆମର କିଛି କରିବ ନା।
ମସଲା ବାଟିକି ରଖିଦିଅନ୍ତି, ମସଲା ବି ବାଟନ୍ତିନି ତ, ଆଉ ଦାନ୍ତ କାଠି କାଟିକି ରଖିଦିଅନ୍ତି।
ଦାନ୍ତ କାଠି ତ ବ୍ରସ୍ ହେଇଯାଇଛି।
ସବୁ ଜିନିଷ ମାନେ ରହିଲା, ରଜ 3 ଦିନ କିଛି କାମ କରାହବନି।
ରଜ ମାନେ ମଉଜ, ରଜ ସଜ ମଉଜ।
ରଜ ମାନେ କ'ଣ? ରଜ ମାନେ ହେଲା, ରଜ ମାନେ ଆମ ମାଟି ମାନନ୍ତି ନା।
ହୁଁ, ମାନେ ହଁ।
ସେ 3 ଦିନ ରଜବତୀ ହୁଏ।
ହୁଁ ହୁଁ ହୁଁ
ସେଥିପାଇଁ ସେଇ 3 ଦିନ କିଛି କାମ କରା, ତାଙ୍କୁ କଷ୍ଟ ଦିଆ ହୁଏ। ସେ କଷ୍ଟ ରୁହନ୍ତି ନା, ତାଙ୍କ ଦେହ ଖରାପ ହୁଏ।
ଓହୋ, ମାଟି କାମ କଲେ ତାଙ୍କ ଦେହ, ହଁ, ଦେହ ଲାଗିବ, ହଁ, ଠିକ।
କିଛି କରାହବନି।
4 ଦିନ ପରେ ଯୋଉ ଭୂମି ଦହନ କରାହୁଏ ନା, ସେଥିରେ ପୂଜା କରିସାରିଲା ପରେ
ହଁ। 5 ଦିନ ପରେ ତାପରେ
ତାପରେ ବିଲକୁ ଯାଆନ୍ତି ସମସ୍ତେ।
ହଁ, ଠିକ ଅଛି ପ୍ରଥା ପୂର୍ବରୁ ଆମେ କିଛିଟା ପୁରା ତ ଇଏ କରିହେବନି, କିଛିଟା ଯେତେଟା ଆମ ଦ୍ୱାରା ସମ୍ଭବ ସେତେଟା ହିଁ କରିବା।
ଏବେ ସବୁ ଲୋପ ପାଇଗଲାଣି, ସେଥିପାଇଁ ଆଉ କିଛି
ନା, ଆମେ ଲୋପ ପାଇଦେବାନି, କିଛିଟା ଜିନିଷ ବଞ୍ଚେଇକି ରଖିବା।
ସେଥିପାଇଁ ନହେଲେ ଆଗରୁ ସମସ୍ତେ କରନ୍ତି।
ଆମ ସଂସ୍କୃତି, ଆମ ପରମ୍ପରା ସବୁଠି ନିଆରା ବାପୁ। ଆମର 12 ମାସରେ 13ଟା ପର୍ବ ପ୍ରାୟ, ମାନେ ଇଏ
ତ ଲାଗିକି ରହିଛି।
ଆଉ ସମସ୍ତଙ୍କର 6ଟା 7ଟା ପର୍ବ ଅନ୍ୟ, କିନ୍ତୁ ଆମର 12 ମାସରେ 13 ପର୍ବ। ହଁ, ସବୁବେଳେ ଆମେ ଠାକୁର ଭକ୍ତି ବେଶୀ। ବଡ଼ ଠାକୁର ଅଛନ୍ତି ନା ଆମ ଗାଁରେ, ଆମ ଗାଁ ନୁହେଁ, ଆମ ରାଜ୍ୟରେ, ସେ ଏକା କଥା। ବାଟ ବାଟ ଏଇଠି, ମୁଁ ସେପଟେ ଦେଖେ ଛୁଆଟା କ'ଣ କରେ ଅନ୍ଧାର ଆଗରୁ ମୁଁ ଟିକେ ସଜେଇଦେବି, ସଜେଇଲା ପରେ ତମେ ଯାଇ ବସିବ, ଝୁଲିବ। ଆଉ ତାପରେ ଦେଖିବ ସ୍ୱାମୀ ବନେଇଛନ୍ତି ରଜ ଦୋଳି, ରଜ ଦୋଳି, ରଜ ଦୋଳି। କାଠିଆ ଝିଅ, ତତେ ଝୁଲତେ କିଏ କଲା? ମୁଁ ବନେଇଥିଲି, ମୋ ସ୍ତ୍ରୀ ଆଗରେ ଝୁଲିବ, ତାପରେ ତମ ଗାଁ ଛୁଆ ଝୁଲିବ। ତୁ ଆସିକି ଆଗରେ ଝୁଲିଗଲୁ, ତୁ ମୁଁ କଥା ଦେଖୁଛୁ ନା? କି ଗୀତ ନାଚିବୁଲ ତୁ? ଦୁଲହନ ବନାମି ବନାମି ତତେ ମୁଇଁ। ଏବେ ଉଲା, ମୁଁ ଏଟା ବାନ୍ଧିମି ପରା, ଆଉ ଢେର ବାକି ଅଛି, ଆହୁରି ଢେର ଫୁଲ ଅଛି। ଥରେ ଖାଲି କହିଦେ ଭଲ।
କାଙ୍ଗାଳିଆ କଣ କହୁଛୁ?
ଇଏ ଆମ ଗାଁର କାଙ୍ଗାଳିଆ କହୁନୁ।
ଝୁଲଣା ନ ଲଗାଉଣୁ ଇଏ ଆସି ଝୁଲିଲେଣି। ହେଠି ସ୍ୱାମୀ ଚଢିଛି ସିଢ଼ି ଉପରେ, ସିଢ଼ି ନ ଧରିକି ଏଠି ଝୁଲିରେ ବସି ମହାରାଣୀ ଭଳିଆ ଝୁଲୁଛ କଣ? ହଁ, ତମେ ସେଠି ଝୁଲଉନ ଉପରୁ ନା ତମେ। ବଡ଼ ଦେଖାଯାଉଛି ନା? ସକାଳୁ ଭଲ ଲାଗିବ।
ବାସ୍, କେତେ ସୁନ୍ଦର ଭାବରେ ସଜା ହେଇଛି, ଆପଣମାନେ ଦେଖିକି କହିବେ। ଦେଖନ୍ତୁ, ସଜାଇ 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 ସଜା ହେଇଛି, ସଜାଇ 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 ସଜାଇ। କିଏ ହେଲା? ଗୋଡ଼ଟା ଟେକିଛି ଏମିତି କାଇଁ?
ଏଇ ଲୋକଟାକୁ ବି ବସା ହେଇକି ସଜା ହେଇଛି।
ଆଚ୍ଛା, ହଉ, ସେ ଲୋକଟାକୁ ଦେଖାଉଛ ନା? ଆଚ୍ଛା।
ଫୁଲ କେହି ଛିଡେଇବନି।
ନା, ଫୁଲ କିଏ ଛିଡ଼େ? ମୁଁ ଏଇଠି CCTV camera ଲଗେଇବି ପା ଏଇଠି, ଏଇଠି ଲଗେଇବି ଗୋଟେ କ୍ୟାମେରା, ଦେଖିବି କିଏ ଫୁଲ ଛିଡ଼ଉଛନ୍ତି। ବଢ଼ିଆ ଦେଖାଯାଉଛି କିନ୍ତୁ ସତରେ। ବାପା କହୁଛନ୍ତି ମୁଁ ଯଦି ସଜେଇବି ଜାଣିଥାନ୍ତି, ଫୁଲରୁ ସଜେଇବି ବୋଲି, ମୁଁ ଆହୁରି ଭଲସେ କରିଥାନ୍ତି। ଆଉ ଭଲସେ କ'ଣ, ଭଲ ତ ହେଇଛି, ଆଉ କ'ଣ? ହେଁ, ଭଲ ହେଇନା? ଆଉ ନାନା ମୁନିଙ୍କର ନାନା ମତ, ଯେଟା କହୁଛନ୍ତି ଭଲ।
ତମେ ତମ ଦିଗରେ କରିଥିଲ, ଆମ ଦିଗ ସିଆଡେ ସବୁ ଯାଉ।
ନା, ଯୁଗ ଠିକ ଅଛି, ତମେ କରିପାରୁନ କୁଡ଼ିଆ, ତମେ ଜାଣିନ କିଛି।
ବିରି ପିଠା କରନ୍ତି, ଯାଉ ଚକୁଳି କରନ୍ତି।
ବିରି ପିଠା କରିଦେ।
ବିରି ପିଠା ମୁଁ ଖାଏନି।
ଟକ ଲାଗିବ।
ମୁଁ ଯାଉ ଚକୁଳି ଖାଏ। ଯାଉ ଚକୁଳି ମୋର ଅଛି ଝୋଳରେ ବୁଡ଼େଇ, ଘୁଗୁନି ଝୋଳ ହଉ ନହେଲେ ଅଛି ମାଂସ ଝୋଳରେ ବୁଡ଼େଇକି ମୁଁ ଖାଏ।
ଆଉ ଯାଉ ଚକୁଳି ହୁଏ ତ ଚାଉଳ କେତେ ଚାଉଳ ପଡିବ।
ରଜ ଦିନ।
ସେଇଟା।
ବିକ୍ରମ ବେତାଳ।
ସେ ଜେନିଟା କଣ ଘାଟି।
ଓ ବେତାଳ କୋ ଜିନିଷଟି କାଇଁ?
ରଜ 3 ଦିନ ତିନିଟା
ବେତାଳ ରାଗିକି ପଳେଇଗଲା ବୋଧେ। ଶୁଖିଲେ ନା ହାତ ଟିକେ ଇଏ କରିଦଉନ, ଶୁଖିଲେ ନା ଆମର ଡାଇରେକ୍ଟ ମାନେ ଆଜି କରିବ, ମାନେ ଆଣ କରିଦେଇ କରିବ। କଣ ଆଣ ଜାଣିନ? କହିଦେବ କେମିତିଆ, ବସି ବସି ଦେଖି, ମୋବାଇଲ ଦେଖି କରିବ ହେଲା। ଥରେ ଥରେ କଲେ ଶିଖିବ ନା, କେମିତି କଣ? କେହି ଶିଖେଇତେ ନା, କେହି ଶିଖେଇତେ ନାହାନ୍ତି।
ପୋଡପିଠା କେମିତି କରିବ?
ଏଇଟା କେମିତି କରିବେ ଦେଖ।
ଏଟା ଗରମ ପାଣି କରି ନା, ପାଣି ଟିକେ ହାଲକା ହାଲକା ଉଷୁମ ହଉଥିବ, ତା ଦେହରେ ସବୁ ନଡ଼ିଆ ଫଡ଼ିଆ ଯାଉଛି ସବୁ ପକେଇବା କଥା, ଫଡ଼ିଆ ନୁହେଁ, ସରି, ନଡ଼ିଆ ଆଉ ଯେତିକି ସବୁ ପକେଇବା କଥା ପକେଇଦବ।
କରିବ।
ତାପରେ ଆସ୍ତେ ଆସ୍ତେ ଗୁଡ଼ରେ ବି ପକେଇବ, ଗୁଡ଼ ପୁରା ମେଲ୍ଟ ହେବା ଦରକାର। ତାପରେ ଚୁନା ପକେଇବ, ଗୁଡ଼, ଚୁନା ପକେଇବ, ଗୁଡ଼, ଗୁଡ଼, ଗୋଳେଇବା ବନ୍ଦ କରିବ, ନହେଲେ ମେଲ୍ଟ।
ଆଉ ଆପଣ ଟିକେ ପାଖରେ ରହିବେ ଆଉ।
ଆଉ ଚୁନା ପକେଇବ, ମୁଁ ଷଣ୍ଢ ସହିତ ଗୋଳେଇବି।
ଆଚ୍ଛା।
ତ ଅଳ୍ପ କରିବା ନା।
ଦୁଃଖ ଗୋଟେ କରିଥିଲା।
ବୁଝିଲ?
ବଢିଆ କରିଥିଲା।
ତମେ ଦି ହାତ ଷଣ୍ଢ ଚାପି ଦେଲ, ମୁଁ ଦି ହାତରେ ଗୋଳେଇବି।
ଏତିକି
ମତେ ଗୁଣ୍ଡ କର। ଏଇଟା ଆମର ଶୁଖିବା ପାଇଁ କେତେ ସମୟ ଲାଗିବ କି? ତାହେଲେ ଗେଲା ତାର କରି ଆଣୁ ତାହେଲେ ନା କଣ?
ଏବେ ଶୁଖିଗଲାଣି।
ହଁ, କରିଦିଅ, ଆମର ଅଳ୍ପ ଲଗେ, ଆମେ କରିଦେବୁ ତାପରେ।
ନେଇ ପଳେଇ, ତାପରେ ଆମେ
ଏବେ ଆପଣମାନେ ଦେଖିପାରୁଥିବେ।
ମୁଁ ଦିଟା ମ୍ୟାଗି ଆଉ ଗୋଟେ ସିଝା ଅଣ୍ଡା ସିଝେଇ ପକେଇ ଖାଇନି, ଯୋଉମାନେ ଖାଆନ୍ତି ନା ଯୋଉ।
ଜାପାନ, ହଁ, ଚାଲ।
ତ ଏବେ
କଢା ସରୁ ଗୁଡ।
ଦିଟା ପଥର କାଟି ଦେଇଛନ୍ତି, ପକେଇଛନ୍ତି କଡ଼େଇରେ। ଆଉ ବାସ୍, ପଥର ଅଟୋମେଟିକ୍ ସେ ମେଲ୍ଟ ହେଇଯିବ।
କଣ ଲୋ?
ଇଏ ହେଲା ନା ଗଉଡ଼ ଘର ବୋଉ ଭଳିଆ ଗୋଟେ ବୁଦ୍ଧିର କାମ କଲ।
କାହିଁକି ନା ଏଟା କେତେ ସମୟ ମେଲ୍ଟ ହବ ନା।
ହସୁଛୁ କାହିଁକି ତୁ? ଆଁ? ହସୁଛୁ, ପୁରା ମୁଣ୍ଡଟାକୁ ଇଏ କରୁଛୁ। ଦେ, ନଡ଼ିଆଟା ଦିଅ, ମୁଁ କାଟିଦିଏ। ତ ଆପଣମାନେ ଦେଖିବେ ପମି କେମିତି ଆଜି ଖଳି ପ୍ରସ୍ତୁତି କରିବେ। ଆଉ ରଜରେ ପୁଣି ତମ ରଜ ଚାଲିଛି, ରଜରେ ପିଠା କରିକି ଖାଇବୁ ଆଉ।
ପୁଡ଼ା ପିଠା।
ପୋଡ଼ ପିଠା କରିବ, ପୋଡ଼ ପିଠା।
ପୁଡ଼ା।
ସେ ଏକା କଥା, ପୋଡ଼ା ପୋଡ଼।
ଏକା।
ପୋଡ଼ଟା ହେଲା ଛେନା ପୋଡ଼।
ସେଇ
ଛେନା ପୋଡ଼ଟା ପୋଡ଼ାଟା କୁହନ୍ତି।
ପୋଡ଼ା ହଉଛି ନା ସେ ଛେନା ପୋଡାଟା।
ଏଟା ପୁଡ଼ା ପିଠା।
କି ଅଜବ ପିଠା!
ଛାଡ଼, ମୂର୍ଖ ଲୋକଙ୍କୁ ବୁଝେଇ କିଛି ଲାଭ ଅଛି ନା କଣ?
ଗାଁ ନା ଆମ ଗାଁ।
ହଁ, ଆମେ ଯେମିତି ଏଇଟାକୁ ଆକ୍ଚୁଆଲି କଣ କୁହନ୍ତି? କୁହନ୍ତି କଣ, ଗୁଡ଼ କୁହନ୍ତି। ଏଇଟା କୁହନ୍ତି ଗୋଡ଼। ଆମର ଯୋଉ ଇଏ ପାଦ ଇଏ ଯୋଉ କୁହନ୍ତି ଗୋଡ଼।
ଏଇଟା ଗୁଡ।
ହଁ।
ପାଦଟାକୁ ଗୋଡ।
ହଁ, ସେ କୁହନ୍ତି।
ଅଧ କିଲୋର କିଲେ ଚାଉଳ।
ଅଧ କିଲୋ ଗୁଡ଼ରେ କିଲେ ଚାଉଳ। ଆଚ୍ଛା, ଆରିସା ପିଠା ହବ ବୋଧେ।
ପୋଡ।
କାଇଁ, ପୋଡା ପିଠା।
ପୋଡ଼ ପିଠା କହିଲା।
ପୋଡ ପିଠା।
ହେ ଛାଡ଼, ତାଙ୍କ ଏଇଟା ବସଉନ ତା ଦେହରେ ନଡ଼ିଆଟା କରିବୁ ନା।
ସେ ନଡିଆ କରିଦେଲେ ନା।
ଦଉନ ଛୁରୀ କାଇଁ?
ଏଇ ଭାଇ, ଦଉନ ଛୁରୀଟା ଏଇଠି। କାଟି ପାରିବୁ ନା?
ଏ ଛୋଟ ନଡ଼ିଆ କରେ।
ଉଫ୍ ମାଇ ଗଡ୍, ଜଷ୍ଟ ମିସ୍। ଦେଖୁন ଛୁରୀଟା ଭାଇ, ଠାକୁର ଘରେ ଥିବ। ଘରେ ଆକ୍ଚୁଆଲି ନଡ଼ିଆ ଗଛ ରହିବାର ତାର ମୂଲ୍ୟଟା ଆପଣମାନେ ଜାଣିପାରୁଥିବେ। ନଡ଼ିଆ ପଟ ପଟ କରି ମାନଙ୍କୁ ଖୋଲି ଦେଉଛି ନା, କାହିଁକି ନଡ଼ିଆ ଗଛ ଅଛି ହାତରେ ତ ନଡ଼ିଆ ମାନେ କାଢ଼ି କାଢ଼ି ମାନର ଅଭ୍ୟାସ ହେଇଛି, ସେଥିପାଇଁ ଜଲ୍ଦି ଜଲ୍ଦି ଖୋଲି ଦେଉଛି। ଯଦି ନଥାନ୍ତା ଏଇଠି ନାଟକ କରିଥାନ୍ତା, ମୁଁ ଖୋଲି ପାରିବିନି, ଜାଣିନାହିଁ।
ପୋଡ ରଖିମି।
ଏଁ, ଏଇ ରଖୁନ ମୁଣ୍ଡ।
ସବୁ ଶିଖିଛନ୍ତି, ସବୁ ବାହାନା କରନ୍ତି ଆମେ ଶିଖିନୁ।
ହଁ, ନିଜର ତାରିଫ ନିଜେ କରୁଛି ମାଉନ, ବୁଝିପାରୁଥିବେ ଆପଣମାନେ ସବୁ।
ନାଇଁ, କାଇଁ ଆମ ଗୁହାଳ କଡା ଶିଖିନା, କାଢିବି କିଏ?
କିଏ ଲୋ? ଆମ ଝିଅ ନିଜେ କହୁଛନ୍ତି, ଦେଖୁଛ।
ଏଇ ଭାଉଜ କହୁଥିଲେ, ଶୁଣ।
ମାଉନ।
ନା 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 ନା।
ହାଇ, କଣ କହୁଥିଲ?
ନା, ମାଉନ ଆଜିକାଲି ଟିକେ ଅଧିକ କିଛି ମାନେ ଏକ୍ସଟ୍ରା ଅର୍ଡିନାରୀ କଥା କହୁଛି। ସେଦିନ ମତେ ରିସେପସନ
କହୁଛନ୍ତି ମୁଁ ଏଇଟା କରି ଶିଖିନି, ସେଇଟା ସବୁ କହୁଛନ୍ତି।
ନିଜେ ରିସେପସନରେ ସେଦିନ ମୁଁ କହୁଛି, ମାଉନ ଆ ଫଟୋ ଉଠା, କହୁଛି ତମେ ଫ୍ୟାମିଲି, ତାଙ୍କ ଫ୍ୟାମିଲି ତମେ ମେମ୍ବର, ତମେ ଫଟୋ ଉଠ ନା।
ନା, ମୁଁ କହିଲି ଫ୍ୟାମିଲି ମେମ୍ବର ଉଠୁছে, ମୁଁ ଏଠି ଫ୍ୟାମିଲି ମେମ୍ବର କଣ କରିବି?
କି ମୁଁ ତୁ ଫ୍ୟାମିଲି ମେମ୍ବର ନୁହେଁ? ମୁଁ କୋଉ ପର୍ଯ୍ୟନ୍ତ ଫ୍ୟାମିଲି ମେମ୍ବର ହେନି?
ଆମ ଜୋଇଁ ପା।
ଜୋଇଁ କେମିତି ଫ୍ୟାମିଲି ମେମ୍ବର ହବ?
ସେ ହେଇଗଲା।
ନା।
ଜୋଇଁ ପା ପୁଅ ଘରର।
ତତେ ସେଇଥିପାଇଁ ମୁଁ ଡାକିଲି, ମୁଁ ମାଉନ ଆ, ମାଉନ ଆ।
ଉଠେଇଲା।
ସେ ଆସିଥାନ୍ତା, ସେ ଆଉ ଜଣ କଥାରେ ପଡ଼ିକି ଆଇଲାନି, ମୁଁ ଜାଣିଛି।
ଆଉ ଗୋଟେ କଥା ନା, ମୁଁ ଏକା ମୁଁ ଯିବି, ଏଠି ସମସ୍ତେ ବସିଛନ୍ତି, ସେ ଗୋଟେ କଣ ଭାବିବେ?
ସମସ୍ତଙ୍କର ଇଏ।
ସମସ୍ତେ ତ ଭାବିକି ଯାଏ।
ଏବେ ପକେଇବ ନା ସୁନା? ଦେଖୁଥିବେ ଆପଣମାନେ, ନଡ଼ିଆ ଏବେ ପହଞ୍ଚୁଛନ୍ତି ଗୁଡ଼ ଉପରେ।
କିଏ କିଏ ସୋଡ଼ା ପକାଇଥିଲା ବୋଲି।
ଟିଫିନ ଘରେ ନା କଣ?
ଡାଙ୍ଗେଇ ପାରିବ ନା?
ଏଇଟା ହଉଛି ମେନ୍ ଜିନିଷଟା, ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହଉଛି
ଏଇଟା ମୁଁ ଏଠି ଡାକେ, ଏଇଟା ନିଆଁ କାଟୁଛି ସେଇଠି।
ଏଇପଟେ ପଳେଇ ଆସ ତମେ।
ହାତଟା ପୁରା ଜୋରେ ବଥା ହେଇଛି, ମୁଁ ବୁଲି ପାରିବିନି, ଇଏ ପାରିବେନି ମତେ।
ବାହାରିଲାଣି।
କଣ ପାରିବେନି କଣ?
ଦେଖିଆ।
ଅଳ୍ପ ଅଳ୍ପ କରି ପକେଇବ ଆଉ।
ଆମେ ଶିଖିନା, ଆମେ ଫାଷ୍ଟ ଟାଇମ୍, ମୁଁ ଫାଷ୍ଟ ଟାଇମ୍, ମୁଁ ଫାଷ୍ଟ ଟାଇମ୍।
ମୁଁ ଫାଷ୍ଟ ଟାଇମ୍।
ବେନି ଜନେ ଏକାଦଶା। ବେନି ଜନେ ଏକାଦଶା, ଦି ଜଣଙ୍କର ସେମ୍ ସେମ୍।
ଗୁଡ଼ କଲରଟା କେମିତି ଆସିବ?
ଗୁଡ଼।
ଗୁଡ଼ର ଯେମିତି କଲର ହବ, ପିଠା କଲର ସେମିତି ଆସିବ।
ପକେଇ ଚାଲ, ପକେଇ ଚାଲ, ପକେଇ ଚାଲ, ପଛ ଘୁଞ୍ଚା ନାହିଁ ବୀରର ଯଶକେ। ବୀର ତମ ପାଇଁ ବୀର ଯୁଦ୍ଧ କରୁଛି ଏଇଖିଣି ଗରମ ପାଣି ସହିତ। ସେଇଟା ଖଳି ସେ ଗୁଳ ଭଲିକି ନହେଲେ ରାଇଜେ ମେଣ୍ଢା ମେଣ୍ଢା।
ଏ ଜଣ ଗୁଳଉଛନ୍ତି, ମୁଁ ସେଟା ଗୁଳାଏ ବୋଉ।
ମାଉନ, ଜାଳ କମ କର, ଫୁଟିବ ଢାଇ ଢାଇ ମୁହଁ ଉପରୁ ଫୁଟିବ।
ନା।
ଆଉ ପକାନା, ହେଇଛି ହେଇଛି, ଆଉ ନୁହେଁ।
ଜାଣିଛ ନା ହେଇ ଆଉ।
ହେଲେ ଜାଣିବା କଥା ନୁହେଁ, ଏ ମୁଁ ଜାଣିଛି, ମାନେ ଗାଢା ଗ୍ରେଭି ହେଇନେ ସେ
ନା।
ଏଇ ବଦମାସ।
ଆଉ ଟିକେ ଦିଅ।
ଗୋଳା ସଣ୍ଡ ନେ।
ମତେ ଦେ, ମୁଁ ଗୋଳେଇ ଦଉଛି।
ଦି ହାତରେ ଗୋଳା।
ଗୁଳେଇ।
ଦି ହାତ ଟଙ୍କା।
ଦି ହାତରେ ଗୋଳଉନୁ।
ହାତଟା ବଥା ହଉଛି ବୋଲି।
ଦି ହାତରେ ଟାଙ୍ଗ। ହଁ, ଦେଖିବ ସେଠି ନାଗିଛି ଯେମିତି ଚେଙ୍କା ଫେଙ୍କା ନାଗିଛି।
ଜଣଙ୍କ କାମଟା ନୁହଁ।
ହଁ ବା, ସତରେ। ଆଗ ଆମେ କାଠ ଚୋଟରୁ ଖଳି ଧରନ୍ତି, କାଠ ଚୋଟରୁ।
ଏଇଟା ଗୋଳେଇ ତ ବଢିଆ ଲାଗେ।
ବଢ଼ିଆ ଲାଗେ, ଛୋଟ ଛୋଟ, ବେଶୀ ଓଜନ ବି ହବନି, ହାଲକା ପୁରା ଏକଦମ ବଢ଼ିଆ।
ନାଇଁ, ଖାଲି ଟିକେ ଆମ ପାଇଁ କାମ କରିବ। ନାଇଁ, ଟିକେ କଦଳୀ ପତ୍ର ଆଣିବ।
ଓହୋ।
ତାହେଲେ ଆମେ ଲାଇଟ୍ ଦେଖି ନେଇ।
କାଇଁ, ମୁଁ ଲାଇଟ୍ ଦେଖି ଆଣିପାରିବିନି? ଦେଖୁଛ ନା, ମେଣ୍ଟାଲ।
ଖୁସି ଆଉ।
ଏବେ ଆପଣମାନେ ଦେଖିପାରୁଥିବେ ଆମ ନୂଆ ବୋଉଙ୍କ ହାତ ତିଆରି ପୋଡ଼ ପିଠା। ଆଚ୍ଛା, ଏବେ ସେ ଟାଣ ହେଇଯାଇଛି କି? କୋଉଠି ଗୋଟେ ମାଡ଼ିଆ ଯାଇ ଖୋଜି କାଢ଼ିକି ମାଟି ଉପରୁ ଯାଇକି ନେଇ ଆସିକି।
ତମେ ପଳେଇଲ।
ଗୋଲ ଗନା।
ରୁହ।
ଗରମ ହେଇଥିବ, ଗରମ ହେଇଛି ନା? ବାସ୍, ଏବେ ଆପଣ ଦେଖିଥିବେ, କଦଳୀ ପତ୍ରରେ ଆଚ୍ଛାଦିତ କରିଦେବେ ଏବେ ପୋଡ଼ ପିଠାକୁ। ଆଉ ଏହାର ସୌନ୍ଦର୍ଯ୍ୟତା ଆପଣ ସକାଳେ ଦେଖିପାରିବେ କେମିତି ହେଇଛି।
ବାହାରି ତାର।
ପୋଡ ପୋଡ ହେଇଛି।
ହଁ।
କଣ ହେଇଛି ଦେଖିବା।
ଆରେ କିଛି ନାହିଁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛ ନା, କିଛି ନହେଲେ ଖରାପ ହେଲେ ବି କିଛି ଅସୁବିଧା ନାହିଁ, ଖରାପ ହବନି।
ଏ ମାତରମ୍।
ଚାପନି ବେଶୀ, ଢାଙ୍କୁଡ଼ି ରଖ। ବିଲ୍
କଷି କଦଳୀ ପତ୍ର।
ବିଲେଇ ଫିଲେଇ ଖାଇଦେବେ ନା?
ମୁଁ ଯାଇକି ଯିବ ଦେଖିବ।
ଯା।
ହେଲା।
ଏବେ କ'ଣ ଝିଅକୁ ଡାକିଲେ କ'ଣ ଉପରେ ନିଆଁ ଦେବ? ଓହୋ।
ଧୀରେ ଧୀରେ କାଢିବ।
ଆଚ୍ଛା।
ହାତ କଲ।
ଏ।
ହାତର।
ଧୀରେ ଧୀରେ କାଢିଦବ, ଖେଳେଇ ଖେଳେଇ।
ବା ବା ବା।
ତନ୍ଦୁରୀ ଭାଟରୁ କୁହା ହେଲା।
ହଁ, ଖେଳେଇ ଖେଳେଇ।
ପ୍ରଫେସନାଲ ମାନେ ପୋଡ଼ପିଠା ବନାଳି ଭଳିଆ ଜଣା ପଡୁଛି। ଉଫ୍, ଏଠି କେତେ ଧୂଆଁ।
ଘଷି ହେଇଥିଲେ ଭଲ ହେଇଥାନ୍ତା।
ଘଷି ଗୁଣ୍ଡଟା।
ଘଷି ନିଆଁଟା କ'ଣ ବେସନ ରହିବ ନା?
ଘଷି ନିଆଁଟା ଭଲସେ ସେଇଟା ଭଲ କିନା ପୋଡ଼ି।
ତାହେଲେ ଆପଣମାନେ ବନେଇଦେଲେ, ଆମେ ଚାଲିଲୁ, ପୁଣି ଦେଖା ହବ କାଲି ସକାଳେ।
ଟିକେ ଖେଳିଦିଅ।